ରବିବାର ପୂର୍ବାହ୍ନ 10 ଘଟିକାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ଅତାବିରା ବ୍ଲକ ଅନ୍ତର୍ଗତ ରେଙ୍ଗାଲି କ୍ୟାମ୍ପ କାଳୀ ମନ୍ଦିରରେ ସମାଜ ସୁରକ୍ଷା ସଂଗ୍ରାମ ସମିତି, ଉଜ୍ଜଳ ସ୍ବେଚ୍ଛାସେବୀ ଅନୁଷ୍ଠାନ ଅତାବିରା ଏବଂ ତ୍ରିଲୋଚନ ନେତ୍ରାଳୟ ସମ୍ବଲପୁରର ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ଡାକ୍ତର ସୁଭାଷ ଅଗ୍ରୱାଲ ଯୋଗଦାନ କରି ଫିତା କାଟି ଶିବିରଟିକୁ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବେଣୁଧର ଭୋଇ, ପୂର୍ବତନ ମାର୍କଫେଡ୍ ଅଧ୍ୟକ୍ଷ ବିଭୁପ୍ରସାଦ ପ୍ରଧାନ, ଓଡ଼ିଶା ରାଜ୍ୟ ଚାଷୀ ସଂଗଠନର ସଭାପତି ବୀରେନ୍ଦ୍ର କର, ଉଜ୍ଜଳ ସମାଜସେବୀ ଅନୁଷ୍ଠାନ ଅତାବିରା ସଭାପତି ଗୋବିନ୍ଦ ନାଗ, ଅତାବିରା ଏନ୍ଏସି ବିଜେପି ନଗର ସଭାପତି ସୁରେନ୍ଦ୍ର ସ୍ୱାଇଁ ଯୋଗଦାନ କରିଥିଲେ। ଏଥିରେ ରମେଶ ପ୍ରଧାନ, ଦଧିବାମନ ପ୍ରଧାନ, ଦଶରଥ ଭୋଇ, ରବି ସାହୁ, ନରେଶ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ସର୍ବମୋଟ 270 ଜଣ ଲୋକଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ତ୍ରିଲୋଚନ ନେତ୍ରାଳୟର ମାନସ ରଞ୍ଜନ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଅତାବିରା ମେଢ଼େନ ଅଞ୍ଚଳରେ ଯେନ୍ ଗରିବ ଦୁଃଖୀମାନେ ଅଛନ୍, ଅବହେଳିତ ଲୋକ ଅଛନ୍, ସେମାନଙ୍କର ଆଖି ହଉଛେ ମଣିଷର ମୂଲ୍ୟବାନ ସମ୍ପଦ। ସେ ଦୃଷ୍ଟିକେ ରଖିକରି ଆମର୍ ସଂଗଠନ ତରଫରୁ ସମାଜ ସୁରକ୍ଷା ସଂଗ୍ରାମ ସମିତି ଏବଂ ଉଜ୍ଜଳ ସ୍ବେଚ୍ଛାସେବୀ ଅନୁଷ୍ଠାନ ଆମର ତ୍ରିଲୋଚନ ନେତ୍ରାଳୟକୁ ଅନୁରୋଧ କରିଥିଲୁ। ଆମର ଅନୁରୋଧ ରକ୍ଷା କରି ଆଜି ଆମର ଗୋଟେ ଏକ ଦିବସୀୟ ଚକ୍ଷୁ ଶିବିର ହେଉଛେ ଏବଂ ରୋଗୀମାନଙ୍କୁ ମାଗଣାରେ ତାଙ୍କର ଆଖି ପରୀକ୍ଷା କରାଯାଉଛେ ଏବଂ ଯେନ୍ମାନଙ୍କ ଚଷମା ଦରକାର ଲାଗୁଛେ, ଚଷମା ବି ଦିଆହେଉଛେ। ଆଉ ଯେନ୍ମାନଙ୍କର ମୋତିଆବିନ୍ଦୁ ଅପରେସନ୍ ହେବା, ଆମର ନେତ୍ରାଳୟ ତରଫରୁ ସେମାନଙ୍କୁ କାଲିକେ ନେଇକରି ଅପରେସନ୍ କରିକିରି ଫେର୍ ଘରେ ଛାଡ଼ିଦେବେ। ଇ ଯେନ୍ ପଦକ୍ଷେପଟା ଆମର ଅନୁଷ୍ଠାନ ତରଫରୁ ନିଆଯାଇଛେ ଏବଂ ଆମର ତ୍ରିଲୋଚନ ନେତ୍ରାଳୟ ସହଯୋଗ କରିଥିବାରୁ ଆମର ଅନୁଷ୍ଠାନ ତରଫରୁ, ଇ ଅଞ୍ଚଳବାସୀ ତରଫରୁ ମୁଇଁ ଧନ୍ୟବାଦ ଦେଉଛେ। ଆଗାମୀ ଦିନରେ ଆମର ସଂଗଠନ ତରଫରୁ ଗୁଡ଼ାଏ ସ୍ୱାସ୍ଥ୍ୟ ଶିବିର ବି ହେବା, ଆପଣଙ୍କର ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛି।
ଆମର ଅନ୍ଧତ୍ୱ ନିରାକରଣ କାର୍ଯ୍ୟକ୍ରମ ଯେନ୍ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତାର ଅଣ୍ଡରରେ ସମସ୍ତଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଆଉ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସରକାରଙ୍କ ସାଙ୍ଗେ ମିଶିକରି ଅନ୍ଧତ୍ୱ ନିରାକରଣ ଦିବସ ମାନେ ଲାଗି ବହୁତ କାମ ବି କରୁଛନ୍ତି। ଏଇଟା ସେ ଭିତରେ ଗୋଟେ ପ୍ରୟାସ ଆଣ୍ଡ ଏଇଟା ଭଲ ପ୍ରୟାସ।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.